ସମ୍ବଲପୁରରେ ପ୍ରସିଦ୍ଧ ଶୀତଳ ଷଷ୍ଠୀ ସମ୍ପର୍କିତ ଖବରକୁ ଆସିବା। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। କନ୍ୟା ପିତାମାତାଙ୍କ ଘର ଏବେ ଚଳଚଞ୍ଚଳ ଏବଂ କୁଳୁଥିକାନି ବାବା କଳ୍ପେଶ୍ୱରଙ୍କର ଶ୍ୱଶୁର ଘରେ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମାନେ କନ୍ୟା ଘର ପଟ ଝିଅକୁ ଦେବା ପାଇଁ ସମସ୍ତ ସାମଗ୍ରୀ କିଣା ସରିଛି। ସୁନା ରୂପା, କଂସା ବାସନ, ପଲଙ୍କ, ଗଦି, କମ୍ବଳ, ଏସବୁ ଯାହା କିଛି ବି ଗୋଟେ ବିବାହରେ ଝିଅକୁ ଦିଆଯାଇଥାଏ ଉପହାର ସ୍ୱରୂପ, ଏ ସବୁ କିଛି କିଣା ସରିଛି। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଗୁଣମଣି, ଆମକୁ ଟିକେ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଆସନ୍ତାକାଲି ଯେହେତୁ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ କନ୍ୟା ପିତାମାତା ଘରେ ପୁରା ବ୍ୟାପକ ପ୍ରସ୍ତୁତି। ଝିଅକୁ ଯୌତୁକରେ ଦେବା ପାଇଁ ବା ଜ୍ୱାଇଁକୁ ଯାହା ବାହାଘର ସମୟରେ ଦିଆଯାଏ ସବୁ ଜିନିଷ କିଣାଯାଇଛି। ଆପଣ ଦେଖୁଥିବେ କୁଲୁତକାନି ସ୍ଥିତ କଳ୍ପେଶ୍ୱର ବାବାଙ୍କର ଶ୍ୱଶୁର ଘରେ ଏଥର ବାଘ ପରିବାର ହେଇଛନ୍ତି ଏବଂ ତାଙ୍କ ତରଫରୁ ଯେଉଁ ଆୟୋଜନ ଆପଣ ଦେଖୁଛନ୍ତି, ପୁରା ଯାହା ଦେବା କଥା କୌଣସି ଜିନିଷରେ କମି ନାହିଁ। ଆପଣ ଦେଖୁଥିବେ କଂସା ବାସନ ଠାରୁ ଆରମ୍ଭ କରି ସୁନା ଅଳଙ୍କାର ତମାମ ଜିନିଷ ବର୍ତ୍ତମାନ ଆସିସାରିଛି। ଶିଲ ଶିଳୁପୁଆ ଠାରୁ ଆରମ୍ଭ କରିକିରି ଆପଣ ଦେଖୁଥିବେ ପଲଙ୍କ, ଗଦା, ବାଉଁଶ ତିଆରି ଯାହା ଜିନିଷ ଦରକାର ସବୁ ଜିନିଷ କିଣା ସରିଲାଣି। କେବଳ ଅପେକ୍ଷା ରହିଛି ଶୁଭ ମୁହୂର୍ତ୍ତକୁ, କାଲି କେତେବେଳେ କନ୍ୟା ଅନ୍ୱେଷଣରେ ଆସିବେ ଏବଂ ପତରପେଣ୍ଡି କାର୍ଯ୍ୟକ୍ରମ କରିବେ। କନ୍ୟା ପିତା ବୀରେନ୍ଦ୍ର ବାଗ ରହିଛନ୍ତି, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ଏଥର ଗୋଟେ ସୁଯୋଗ ପାଇଲେ ଦେବୀ ପାର୍ବତୀଙ୍କର ପିତା ହେବା ପାଇଁ, କେତେ ବର୍ଷର ଆଶା ଥିଲା ଏବଂ କେତେ ଖୁସି ଲାଗୁଛି ଇଏ ସୁଯୋଗ ପାଇକିରି?
ବହୁତ ତ ଖୁସି ଲାଗୁଛେ। ବହୁତ ଦିନ ଆଶା ଥିଲା କରବାର୍। ମ୍ୟାଡ଼ାମଙ୍କର ତ ବହୁତ ଇଚ୍ଛା ଥିଲା। ସେ ମ୍ୟାଡ଼ାମ ବହୁତ କହୁଥିଲେ କର୍ମା କର୍ମା କହୁଥିଲେ। ଆର ବର୍ଷ ଆମେ ଟ୍ରାଏ କରିଥିଲୁ, ନାଇଁ ହେଇପାରିଲା। ଏ ବର୍ଷ ହେଇଗଲା ଆମରଟା।
ଆଚ୍ଛା,
ଆଉ ଯାହା ଚାଲିছে ଏବେ ପ୍ରୟାସ।
ଗୋଟେ ବାପା ଉପରେ ବାହାର ସବୁ ଦାୟିତ୍ୱ ବେଶୀ ଥାଏ। ବାହାର ଆୟୋଜନ କ'ଣ, ଭୋଜି ଇଏ ସବୁ, ବରଯାତ୍ରୀ ଆସିବେ, ସବୁ କେତେ ଦୂର ଗଲାଣି?
ପୁରା 15-20 ଦିନ ହେଲା ପୁରା ଡେଲି ଲାଗିଯାଉ, ଶୋଇବାର ଟାଇମ୍ ନାଇଁ ମିଲବାର, ଖାଇବାର ଟାଇମ୍ ନାଇଁ ମିଲବାର, ସବୁ ଆୟୋଜନ କରା ଚାଲିଛେ।
ଗୋଟେ ଝିଅ ବାହାଘରରେ ମାର ବଡ଼ ଭୂମିକା ରହିସି। ଝିଅକେ କାଣା କାଣା ଦେବେ, କାଣା କାଣା ଘିନଲେ ନ ଏଥର? ନିଜର ଝିଅ କେତେଟା, ପୁଅ କେତେଟା?
ମୋର୍ ତ ଆଜ୍ଞା ନମସ୍କାର। ମୋର୍ ତ ପୁଅ ନାଇଁ, ଇଏ ଝିଅ ନାଇଁ, ପୁଅ ଯୋଡ଼େ। ମୁଇଁ ବହୁତ ଆଶା କରିଥିଲି କି ମୋର୍ ବି ଗୋଟେ ଝିଅ ହେବାର୍ କଥା। ବାକି ମା ପାର୍ବତୀକୁ ମୁଇଁ ମୋର୍ ଯେହେତୁ ଝିଅ ରୂପେ ଯେହେତୁ ପାଇଲି, ସେଥିନୁ ଆଉ ବଡ଼ ଜିନିଷ ଖୁସିର କଥା ଆଉ କିଛି ନାଇଁନ। ମାନେ ମୁଇଁ ଯେନ୍ଟା ଭାବିଥିଲି କି ମୋର୍ ଗୋଟେ ନିଜର ଝିଅ ଗୋଟେ ବି ଭାବୁଥିଲି, ବାକି ଭଗବାନ ନାଇଁ ଦେଇ, ବାକି ମା ମୋର୍ ନିକେ ହିଁ ନିଜେ ଆସିଛନ୍। ମୁଇଁ ବହୁତ ଖୁସି ଏଇଟା ଭାବୁଛେଁ କି ମୁଇଁ ତାଙ୍କର୍ ଲାଗି ସବୁ କିଛି ତାମାନେ ମୁଇଁ କରିପାରୁଛେଁ ମୋର୍ ହାତେ।
କାଣା କାଣା ଘିନଲେ ନ ଝିଅକେ ଦେବାର ଲାଗି?
ଝିଅକେ ଦେବାର୍ ଲାଗି ସୁନା ରୂପା କଂସା ବାସନ ଯେନ୍ତା ଆମର୍ ଦିଆ ହେସି, ଆମର୍ ହିନ୍ଦୁ ଧର୍ମରେ ଯେନ୍ତା ଦିଆ ହେସି, ସବୁ କିଛି କରାହେଇଛି।
ଆଚ୍ଛା, ଗୋଟେ ମନଟା ଗୋଟେ ଶାନ୍ତି ଲାଗଲା ଏଥର, ନାଇଁ ଝିଅଟେ ମୋର ମା ଝିଅ ହେଇକିରି ଆସିଲେ।
ହଁ, ବହୁତ ବହୁତ ତାମାନେ ଖୁସି ଲାଗଲା କି ତାମାନେ ଫାଷ୍ଟ କରି ହିଁ ମୁଇଁ ତାମାନେ ଝିଅକେ ଗୋଟେ କନ୍ୟାଦାନ କର୍ମି। ତାମାନେ ଯେହେତୁ ଆମର୍ ଗୋଟେ ଅଛେ, ଯେହେତୁ ମୁଇଁ ମେହେର ଝିଅ ହେଲେ ଆମର୍ ଗୋଟେ ଇଏରେ ଅଛେ କି ଝିଅକେ ପହିଲା କନ୍ୟାଦାନ କରବାର୍ କଥା, ତାପରେ ଯାଇକିନା ପୁଅକେ ବିହା କରବାର୍ କଥା, ଯେନ୍ଟାକି ହେଇଯାଇଛେ ସେଇଟା ମୋର୍ ଉପରେ।
ଆଚ୍ଛା,
ଆଉ ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ।
ଆପଣ କିଏ ହେବେ ଦେବୀ ପାର୍ବତୀଙ୍କର ଏବଂ କେତେ ଖୁସି?
ମୁଇଁ ପାର୍ବତୀଙ୍କର ବଡ଼ ମା ହେବି।
ଆଚ୍ଛା
ଝିଅ ରୂପେ ପାଇକରି ପାର୍ବତୀଙ୍କୁ ବହୁତ ଖୁସି ଅଛେଁ ବହୁତ।
ଆଚ୍ଛା, କାଣା କାଣା ପ୍ରସ୍ତୁତି କଲେ ନା? ଆଗକେ ମେହେନ୍ଦି ହଳଦୀ ବହୁତ କିଛି ଅଛି।
ହଁ, ମେହେନ୍ଦି ଅଛି, ହଳଦୀ ଅଛି, ସବୁ କିଛି ଅଛି।
ଆଚ୍ଛା, ଆପଣ ଦେଖୁଥିବେ କିଭଳି ଭାବରେ ଉତ୍ସାହ ଇଏ ପରିବାର ଭିତରେ ଏଇଥିପାଇଁ ଯେ ଦେବୀ ପାର୍ବତୀ ଝିଅ ହେଇକରି ଆସିଛନ୍ତି। ଆପଣ କ'ଣ ହେବେ ଦେବୀ ପାର୍ବତୀଙ୍କର ଏବଂ କେତେ ଖୁସି ଇଏ ବାହାଘର ପାଇଁ?
ଆଜ୍ଞା ନମସ୍କାର। ମୁଁ ଦେବୀ ଜଗଜନନୀ ମାତା ପାର୍ବତୀଙ୍କର ବଡ଼ ବାପା ହେବି।
ଆଚ୍ଛା,
ଆଉ ତାଙ୍କୁ କନ୍ୟା ରୂପେ ମୁଁ ପାଇଥିବାରୁ ମୋର ଜୀବନ ସାକାର ହେଇଗଲା ବୋଲି ମୁଁ ଭାବୁଛି। ଆଉ ବହୁତ ଦିନର ସ୍ୱପ୍ନ ସାକାର ହେଲା।
ଦେବୀ ପାର୍ବତୀଙ୍କର ଯିଏ ଭାଇ ହେବେ, ଦେବୀ ପାର୍ବତୀକେ ନିଜର ବହେନ ହିସାବରେ ପାଇଛ, କେତେ ଖୁସି ଲାଗୁଛି ଏଥର?
ଏଇଟା ତ ଗୋଟେ ସ୍ୱପ୍ନରୁ କମ୍ ନାହିଁ। ଛୁଆ ବେଲୁ ମୁଇଁ ଏକଲା ଭାଇ ଥିଲି, ତାପରେ ଲେଟ୍ ମୋର୍ ଭାଇ ଗୋଟେ ହେଲା, ତାପରେ ବହେନର ଗୋଟେ କମି ଥିଲା ଯେନ୍ଟା ଆଜି ପୁରା ହେଇଛେ। ଆଉ ଏଟାକେ ଦେଖିକିନା ବହୁତ ଖୁସି ଅନୁଭବ ହଉଛେ।
କେନ୍ତା ମଜା ଲାଗ୍ବା ଏଥର ବିହାରେ?
ବିହାରେ ତ ମଜା ଲାଗ୍ବା, ସମ୍ବଲପୁର ଶୀତଳ ଷଷ୍ଠୀ ଆଏ।
ସାଙ୍ଗବାଟା ଏବେ ସବୁ ଧୁମଧଡ଼କା ନଚା ଡଗା ହେବା। ଆଉ
ହଁ, କୁନୁଆ କୁନି ଆଇବାର କାଲିଠୁ ଷ୍ଟାର୍ଟ ହେଇଯିବେ।
ଭୋଜି ଭାତି ଯେ କାଣା କାଣା କେନ୍ତା କାଣା
ସବୁ ଚାଲିଛେ ଆରେଞ୍ଜମେଣ୍ଟ।
କିଛି ଆଇଟମ୍ ତ ନିଜର ମନେ ବି ହଉଥିବା,
ହଁ, ନିଜର ବହେନର ବିହା ହଉଛେ ବୋଲେ ଗୋଟେ ଫରମାଇଶ ହେସି, ଏନ୍ତା ସବୁ ଭଲସେ ହଉଛେ।
ଭଲ ସଲା ବିଧାଟି ପଡ଼ବା ଏଥର।
ହଁ।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଇଏ ବାଘ ପରିବାର ଆୟୋଜନ କରିଛନ୍ତି ଶୀତଳ ଷଷ୍ଠୀ ଯାତ୍ରା ଏବଂ ପୁରା ସବୁ ଜିନିଷ ଗୋଟି ଗୋଟି କରି ମନେ ପକେଇକି ଆଣୁଛନ୍ତି। ଗତକାଲି ମଧ୍ୟ ଆମେ କଥା ହେଉଥିଲୁ ଯେ ଇଏ ସବୁ ଜିନିଷ ଅଣା ହେଇଛି। ଆପଣ ଦେଖୁଥିବେ ନିଜର ବୁଟିକ୍ ଅଛି, ଯାହାକୁ ନେଇକରି ଏମାନେ ଇଏ ସମ୍ବଲପୁରୀ ର ପାଟର ସବୁ ଜିନିଷ କରିଛନ୍ତି।
ଦେବୀ ପାର୍ବତୀଙ୍କ ପାଇଁ ଗୋଟେ ଆୟୋଜନ କରିଛନ୍ତି। ନିଶ୍ଚିତ ଭାବରେ ଆମେ ସମ୍ବଲପୁରରେ ଯେହେତୁ ଶୀତଳ ଷଷ୍ଠୀ ହେଉଛି, ସମ୍ବଲପୁରର ଝଲକ ନ ଦେଖିବା ତା କେମିତି ହେବ? ତ ଇଏ ଦେଖୁଥିବେ, ସବୁ ଜିନିଷ ଦେବୀ ପାର୍ବତୀଙ୍କ ପାଇଁ ରେଡି ହେଇସାରିଲାଣି, ସମ୍ବଲପୁରୀ ପାଟ କପଡ଼ାର ଯାହାକୁ ଆମେ କହୁ। ଏବଂ ବଡ଼ କଥା ହେଉଛି ନିଜସ୍ୱ ବୁଟିକରେ ସବୁ ତିଆରି ହେଇଛି। ଏବଂ ଯେତେବେଳେ ବର ଘର ଆସିବେ, ବାହାଘର ହେବ, ଭୋଜି ହେବ, ରୋଷଣୀ, ଏ ତମାମ ଜିନିଷକୁ ନେଇକରି ଫୁଲ୍ ପ୍ରିପେୟାର। ଛୋଟଠୁ ନେଇକରି ବୟସ୍କ ସମସ୍ତେ ଗୋଟେ ଖୁସିର ମାହୋଲ ଏଇଥିପାଇଁ ଯେ ଘରେ ଝିଅ ନଥିଲେ, ଦେବୀ ପାର୍ବତୀ ଝିଅ ହେଇକରି ଆସିଲେ। ତ ଇଏ ଆସନ୍ତାକାଲି ପତରପେଣ୍ଡି ହେବ ଏବଂ 18 ତାରିଖ ବାହାଘର ଏବଂ 19 ତାରିଖ ମଧ୍ୟରାତ୍ରରୁ ଗ୍ରାଣ୍ଡ ପ୍ରୋସେସନ ଦେଖିବ ସାରା ସମ୍ବଲପୁର।